ସେ କହନ୍ତି ଯେ ତେଲ ମାରିକିନି, ଯେଉଁ କ୍ରିମ୍ ମାରିକିନି ମୋର ଏଇଟାକୁ ଉଠା। ତାପରେ ମୁଁ ଯେଉଁ ଛୁଆ ଅନେଉଥିବ, ମୁଁ ହେଇରା କାମ କରେନି।
ସ୍ତ୍ରୀ ନୁହଁ, ନିଜେ କାଟିଥିଲେ ନିଜର ଯୌନାଙ୍ଗ। ସ୍ତ୍ରୀ ପାଇଁ ଗାତ ଖୋଳି ନିଜେ ପଡ଼ିଗଲେ ସେଇ ଗାତରେ। ଅଧିକ ସେକ୍ସ ପାଇଁ ଗୁପ୍ତାଙ୍ଗରେ ତେଲ କ୍ରିମ୍ ମାରିବାକୁ କହୁଥିଲା ସ୍ୱାମୀ। ରାଜି ନ ହେବାରୁ ସ୍ତ୍ରୀ ଉପରେ ରାଗିଗଲେ ସ୍ୱାମୀ। ଆଉ ସ୍ତ୍ରୀକୁ ଫସାଇବାକୁ ନିଜେ ଯୌନାଙ୍ଗ କାଟି ରଚିଥିଲେ ନୂଆ ଷଡ଼ଯନ୍ତ୍ର। ଏନେଇ ମୁହଁ ଖୋଲିଛନ୍ତି ସ୍ତ୍ରୀ। ସ୍ତ୍ରୀ କ'ଣ କହୁଛନ୍ତି, ଟିକେ ଭଲ କରି ଶୁଣନ୍ତୁ।
ସେଦିନ ରାତିରେ ଯେଉଁ ସିଏ କହିଲେ ଯେ ତେଲ ମାରିକିନି ମୋର ଉଠା, ମୋ ଉପରେ ବସ। ତାପରେ ମୁଁ ହେ କାମ ନାହିଁ କରିବାରୁ ସେ ମୁଁ ଛୁରୀ ଧରିକିନି ମୋତେ ତଡ଼ିଲେ ପେଲିଦେବି ବୋଲି। ତାପରେ ଆମେ ମା ପୁଅ ବାହାରକୁ ରାତି 12ଟାରେ ପଳେଇ ଆସିଲୁ। ତାପର ଘଟଣା, ସେ କହିଲେ ତୁ ପଳେଇ ଯାଉଛୁ, ଆଉ ଦେଖ ମୁଁ କାଟିକିନି ତୋ ନାଁରେ ବଦନାମି କରିବି। ତାପରେ ଆମେ ଗୋଟେ କୂଅ ମୂଳେ ମା ପୁଅ ରାତି 12ଟାରୁ ବସିଛୁ। ତାପରେ ମୁଁ ଆଉ ଜାଣିନି ସେ ଘଟଣା। ସକାଳେ ମେଡ଼ିକାଲ ଗଲା ପରେ ତାପରେ ମୁଁ ଜାଣିଲି। ତାପରେ ମୁଁ ଭୟରେ ଆଉ ମେଡ଼ିକାଲ ବି ମୁଁ ଯାଇନି। ଯେଉଁ ମେଡ଼ିକାଲ ଆହୁରି ଏମିତି ଘଟଣା ମାନେ ବହୁତ ଥର ଏମିତି ବାଡ଼ିଆ ପିଟା କଲେ। ନିଜେ ନିଜେ କାଟିକିନି ସିଏ ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି।
ନିଜ ଯୌନାଙ୍ଗ ନିଜେ କାଟି ସ୍ତ୍ରୀ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ସ୍ତ୍ରୀ ପାଇଁ ଯେଉଁ ଗାତ ଖୋଳିଥିଲେ, ସେ ନିଜେ ଗାତରେ ପଡ଼ିଯାଇଛନ୍ତି ସ୍ୱାମୀ। ଅଧିକ ସମ୍ଭୋଗ ପାଇଁ ଗୁପ୍ତାଙ୍ଗରେ ତେଲ ଓ କ୍ରିମ୍ ମାରିବାକୁ ବାଧ୍ୟ କରୁଥିଲା ସ୍ୱାମୀ। ସ୍ତ୍ରୀ ରାଜି ନ ହେବାରୁ ମାଡ଼ ମାରିବା ସହ ଅକଥନୀୟ ଅତ୍ୟାଚାର କରୁଥିଲେ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମର ଦାଣ୍ଡିଆ ସାହିରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ସ୍ତ୍ରୀ ଯୌନାଙ୍ଗ କାଟିଦେଲା ବୋଲି ଅଭିଯୋଗ ଆଣିଛନ୍ତି ସ୍ୱାମୀ ପରମାନନ୍ଦ। ସୂଚନା ଅନୁସାରେ ରବିବାର ଦିନ କାଣ୍ଡସର ଗ୍ରାମର ଦାଣ୍ଡିଆ ସାହିରେ ସୁଦାମ ମୁଦୁଲିଙ୍କ ପୁଅ ପରମାନନ୍ଦ ମୁଦୁଲି ନିଶାସକ୍ତ ଅବସ୍ଥାରେ ଆସି ତାଙ୍କ ସ୍ତ୍ରୀକୁ କୁହନ୍ତି ତେଲ ଆଉ କ୍ରିମ୍ ମାରି ସମ୍ଭୋଗ କରିବାକୁ। ହେଲେ ସ୍ତ୍ରୀ ସେ କଥାରେ ରାଜି ହୁଅନ୍ତି ନାହିଁ। ଏହାପରେ ଘଟିଛି ଏକ ନାରକୀୟ କାଣ୍ଡ। ଏଠି ସ୍ୱାମୀ ଖୁଦ୍ ଆଣିଛନ୍ତି ଏପରି କିଛି ସଙ୍ଗୀନ ଅଭିଯୋଗ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ମୁଁ ଆଜ୍ଞା କହିଲି ଅଣ୍ଟାଟା ଟିକେ ଘଷି ଦେ। ସେ ଡେବ୍ରି ହାତରେ ଛୁରୀଟା ଧରିଛି, ମୁଁ ଜାଣିନି। ତାପରେ ଏଇଟାକୁ ଘିଚି ଧରିଲା, ଏଇଟା ନି କାଟିଦେଲା।
କିଏ କିଏ?
ମୋ ସ୍ତ୍ରୀ।
ପରକୀୟା ପ୍ରୀତିର କରୁଣ ପରିଣତି। ଅନ୍ୟ ଲୋକ ସହ ସମ୍ପର୍କକୁ ବିରୁଦ୍ଧ କରିବାରୁ ସ୍ୱାମୀଙ୍କ ଯୌନାଙ୍ଗ କାଟିଦେଲା ସ୍ତ୍ରୀ। ପରକୀୟା ପ୍ରୀତିର ପରିଣତି କେତେ ଭୟଙ୍କର ହୋଇପାରେ, ତାର ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ସହର ଉପଖଣ୍ଡ କାଣ୍ଡସର ଗ୍ରାମରେ। ନାଲକୋନଗର ଥାନା ଅଧୀନ କାଣ୍ଡସର ଗାଁର ଦାଣ୍ଡିଆ ସାହିରେ ସ୍ତ୍ରୀଙ୍କର ପରକୀୟା ପ୍ରୀତିକୁ ପ୍ରତି ବିରୁଦ୍ଧ କରିବାରୁ ସେ ରାଗରେ ସ୍ୱାମୀଙ୍କ ଯୌନାଙ୍ଗ କାଟି ଦେଇଛନ୍ତି ବୋଲି ଏମିତି କିଛି ଅଭିଯୋଗ ଆଣିଛନ୍ତି ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ୱାମୀ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ଅବସ୍ଥା ସୁଧାର ଆସିଥିବା ବେଳେ ଏଥିନେଇ କାଣ୍ଡସରସ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ସ୍ୱାମୀ କହିଛନ୍ତି, ପତ୍ନୀ ଆଉ ଜଣେ ଲୋକଙ୍କ ସହ ସମ୍ପର୍କ ରଖିବାରୁ ସେ ଏହାକୁ ବିରୋଧ କରି ଆସୁଥିଲେ। ସେଥିପାଇଁ ରାଗରେ ସେ ତାଙ୍କର ଯୌନାଙ୍ଗ କାଟି ଦେଇଥିବା ପରମାନନ୍ଦ କହୁଛନ୍ତି। ଜୀବନ ବିକଳରେ ସେ ଘରୁ ବାହାରି ଆସି ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ସ୍ତ୍ରୀଙ୍କ ବିରୁଦ୍ଧରେ ନାଲକୋ ନଗର ଥାନାରେ ଅଭିଯୋଗ କରି ଆସିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଏକ 7 ବର୍ଷର ସନ୍ତାନ ଅଛି। କିଏ କହୁଛି ସତ, ସ୍ୱାମୀ ନା ସ୍ତ୍ରୀ? ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।